ଯାତ୍ରା ଜଗତର ଦୁଇ ଯୋଡ଼ି ନିର୍ଦ୍ଦେଶକ ମହାଶୟଙ୍କ ଅନନ୍ୟ ପ୍ରତିଭା। ପେଶାରେ ଜଣେ ଜଣେ ଶିକ୍ଷକ। ଖୋର୍ଦ୍ଧା ଜିଲ୍ଲା ତାମୁଣ୍ଡା ବ୍ଲକ ଅନ୍ତର୍ଗତ ନପୁଟ ପଞ୍ଚାୟତର ଭଗବାନପୁର ଗ୍ରାମରେ ବିଗତ ଗ୍ରାମଦେବତୀଙ୍କ ବାର୍ଷିକ ପୂଜା ଅବସରରେ ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କ ରଚିତ ଭାଗବତ ଗୋସାଇଁଙ୍କ ଉପରେ ଆଧାରିତ ଯାତ୍ରା ଜଗତରେ ଚହଳ ପକାଇଥିବା ହସ ଲୁହ ଭରା ସାମାଜିକ ନାଟକ
କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି।
ହରେ କୃଷ୍ଣ ବୋଲି ଯାଉ ଜୀବନ ନାଟ୍ୟରତ୍ନ ଗୁରୁଶ୍ରୀ ରାଜୀବ ଲୋଚନ ରେଡ୍ଡି ଓ ମଞ୍ଚ ମଣିଷ ନାମରେ ପରିଚିତ। ଖଲିକୋଟ ଠେକୁଆପଲ୍ଲୀ ଗ୍ରାମର ସହ ନିର୍ଦ୍ଦେଶକ ଲିଟିଲ୍ ଷ୍ଟାର ପ୍ରଦୀପ କୁମାର ଦାସ ପେଶାରେ ଜଣେ ସରକାରୀ ଶିକ୍ଷକଙ୍କ ମିଳିତ ନିର୍ଦ୍ଦେଶନାରେ ଜୟମା ଗ୍ରାମଦେବତୀ ଯୁବକଳା ପରିଷଦ ତରଫରୁ କିଛି ଶୁଖିଲା ଭଳି ଏକ ଉନ୍ନତ ମାନର ସମାଜକୁ ବାର୍ତ୍ତା ଦେଲା ଭଳି ନାଟକ ପରିବେଷଣ ହୋଇଥିଲା। ସେ ସାମାଜିକ ନାଟକ ଭଗବାନପୁର ଗ୍ରାମର ଓ କଳାକାରମାନଙ୍କର ପ୍ରଶଂସାର ଅପରିଚୟର ମୂଲ୍ୟ ହୋଇଥିଲା। 2025 ଚଳିତ ବର୍ଷ ପାଇଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ନାଟ୍ୟକାର ରାଜୀବ ଲୋଚନ ରେଡ୍ଡି ସାର୍ଙ୍କ ରଚିତ ପୁରାଣରୁ କେହି ପଢ଼ିନି, ଇତିହାସ ଯାହା ଲେଖନି, ଯାତ୍ରାରୁ ଯାହା କିଏ ଶୁଣିନି, ହସ ଲୁହ ଭରା ଚ୍ୟାଲେଞ୍ଜମୂଳକ ସାମାଜିକ ନାଟକ ଦୁଃଖ ସରୁନି କି ସୁଖ ଫେରୁନି ବା ମଣିଷ ଜନ୍ମ କାନ୍ଦିବା ପାଇଁ।
ଆରେ ଦେଖ, ଆରେ ଦେଖ ବାବୁମାନେ, ଆରେ ଦେଖ, ଏମିତି ଭାଗ୍ୟ ବୋଧେ ଆପଣମାନଙ୍କ ଭାଗ୍ୟରେ କେବେ ନଥିବ, କେବେ ନଥିବ। ବଞ୍ଚି ଥାଉ ଥାଉ ମୁଁ ଗୋଟେ ମୁର୍ଦାର ପାଲଟି ଯାଉଛି।
ଅନୁସନ୍ଧାନ କରନ୍ତୁ, ଖେଳିବାକୁ ଯାଉଅଛି ଖଲିକୋଟ ବ୍ଲକ କହ୍ନେଇପୁର ପଞ୍ଚାୟତର ଠେକୁଆପଲ୍ଲୀ ଗ୍ରାମରେ ମା ଗ୍ରାମଦେବତୀ ରଙ୍ଗମଞ୍ଚରେ ଖେଳିବାକୁ ଯାଉଅଛି ଚାଞ୍ଚଲ୍ୟ ସୃଷ୍ଟିକର ସାମାଜିକ ନାଟକ। ଠେକୁଆପଲ୍ଲୀ ଗ୍ରାମର ଭଦ୍ର ବ୍ୟକ୍ତି ବକ୍ତବ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।